ଦର୍ଶନ କଲା ପରେ ଆଜି ଆନନ୍ଦ ଲାଗିଲା ପୁରା। ଆଉ ଆମେ ଏଇଠି ବସିଛୁ ଏବେ। ମୋର କନସେନ୍ଟ୍ରେସନ ମନ୍ଦିର ଉପରେ ଥିଲା। ଆଉ ଆମେ ଦେଖିଲୁ, ଆମେ ଅଛୁ ଏବେ ଜଗନ୍ନାଥ ମନ୍ଦିର ପୁରା ପଛକାନେ। ଆଉ ଏବେ ପତାକା ଯାକ ଉଡ଼ିଲୁ। ଆଉ ଏବେ ଲୋକମାନେ ଭିଡ଼ କେମିତି ଏଇଠି ଆପଣ ଦେଖିପାରୁଛ ତ?
ଆ ବିଷୟରେ ଜାଣିଥିଲ?
ହଁ।
କେବେ ଜାଣିଥିଲ?
2025 ଏପ୍ରିଲ 22ରେ।
ଜାଣିଥିଲ ଜଗନ୍ନାଥ ଧାମ ବିଷୟରେ? ଆଁ? କଣ ଜାଣିଥିଲ?
ଜାଣିଥିଲି କି ଏଇଟା ଗୋଟେ ଷ୍ଟୋରି ହେଇଥିଲା ଆଉ ଏଇଟା ଗୋଟେ ବଡ଼ ଷ୍ଟୋରି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିଥିଲେ, ରମାକାନ୍ତ ଭାଇଙ୍କ ସହିତ ଆମେ ଯାଇଥିଲୁ ଛତିଆ ବଟ। ଦେନ୍ ତାପରେ ଆମେ ଗଲୁ ପୁରୀ। ବଟ୍ ପୁରୀର ବ୍ଲଗ୍ ଆପଣମାନେ ବିଲକୁଲ ବି ଦେଖିନାହାନ୍ତି। ସୋ ଏଇଟା ହେଉଛି ପୁରୀର ବ୍ଲଗ୍ ପାର୍ଟ 2। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଡେଫିନେଟଲି କରିବେ। Let's go.
So finally Puri entry ହେଲା। Welcome to Puri. ଏ ବର୍ଷ ନୂଆ ବର୍ଷରେ ହେଟ୍ରିକ୍ ତିନି ଥର ଏବେ ପୁରୀ ଆସିଲିଣି ମୁଁ। ଜାନୁଆରୀ 2ରେ ଆସିଲି, 12ରେ ଆଇଲି, ଏଠି ଅଛି ଆଉ ଥରେ। ମାନେ 15 ଦିନ ଭିତରେ ତିନି ଥର ପୁରୀ ଆଇଲିଣି ମୁଁ। କେବେ ଆଇନଥିଲି ନା, ଏ ସିନ୍ଟା ଦେଖିନଥିଲି ମୁଁ। ମାନେ ଏଇଟା କେବେ ହେଇଛି ଜାଣିନି ମୁଁ।
ପାର୍କିଂ ରୋଡଟା ଏଇଟା। ପାର୍କିଂ ସେଇ ଯୋଉ ବିଲ୍ଡିଂ ଗାଡ଼ି ସେଇଠିକି।
ହଁ। ଏ ରାସ୍ତାଟାରେ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି ନା, ଏ ବ୍ରିଜରେ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି ବ୍ରିଜରେ। ଓହ, ଏହା କେବେ ମୁଁ ଆଇନି।
ଏଇଠି ଜଗନ୍ନାଥ ମନ୍ଦିର।
କୋଉଟା ଜଗନ୍ନାଥ ମନ୍ଦିର? ଏ ସେଇଟା ନାଇଁ ରେ। ଏ ହଁ ରେ, ହଁ ରେ, ହଁ ରେ, ଜଗନ୍ନାଥ ମନ୍ଦିର।
My God, first time ମୁଁ ଆଖିରେ ଦେଖୁଛି ଗାଇସ୍।
ଫାର୍ଷ୍ଟ ଟାଇମ୍ ଆଖିରେ ଦେଖୁଛି ସେ, ଦେଖୁଛି ଫାର୍ଷ୍ଟ ଟାଇମ୍ ସେ ଆଖିରେ ଦେଖୁଛି ରେ ବାବା। ସେ କି ଖୁସିରେ, କହିବାକୁ ନାହିଁ, ଅଲଗା ପ୍ରକାର ଖୁସି। ଓହ, ମୁଁ ଟୋଟାଲି ଆସିନି ଏପଟେ, କେବେ ଆସିନଥିଲି। ଏଇଠି ରହିବ। ସୋ ଗାଇସ୍, ଫାଇନାଲି ଆସି ଆମେ ଗାଡ଼ି ପାର୍କିଂ କରିଦେଲୁ ଏଇଠି। ପାର୍କିଂ ଏଇଠି ହେଇଗଲା। ତ ଏବେ ଆମେ ଯିବୁ ମନ୍ଦିର।
ଇଲେକ୍ଟ୍ରିକ ଗାଡ଼ିରୁ।
ଆକ୍ଚୁଆଲି ଏଠି ଆମେ ଇଲେକ୍ଟ୍ରିକ୍ ଗାଡ଼ିରେ ଯିବାକୁ ପଡ଼ିବ ଆମକୁ, କାହିଁକିନା ଭାଇ ସମସ୍ତେ ମିଶିକି ଯିବୁ। ସୋ ଇଲେକ୍ଟ୍ରିକ୍ ଗାଡ଼ିରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ଏଇ ଫୋନ୍ଟାକୁ ମୋତେ ଏଇଠି ରଖିବାକୁ ପଡ଼ିବ, କାହିଁକିନା ବ୍ଲଗ୍ ଆଉ ସୁଟ୍ କରିପାରିବିନି। ଏଇଠି ରଖିଦେବି, ଦେନ୍ ଆସିଲା ପରେ ଯାଇକି ମନ୍ଦିରରୁ ଦର୍ଶନ ସାରିକି ଆସିଲା ପରେ ଯାଇକି ବ୍ଲଗ୍ ବନେଇବି। ଠିକ୍ ଅଛି, ଚାଲ ଯିବା ଦର୍ଶନ କରିବା। ଓ ଆକ୍ଚୁଆଲି ଏବେ ଜଷ୍ଟ ଗାଡ଼ି ପାର୍କିଂ କଲୁ, କରିକି ଏବେ ମୁଁ ବାହାରି ଯାଇଛୁ। ମୁଁ ଶ୍ରୀମନ୍ଦିର ଯେଉଁ 800 ମିଟର ଲେଖା ହେଇଛି, ଏଇଠୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ରାସ୍ତାରେ ଆସିଲି। ଆଜି ପର୍ଯ୍ୟନ୍ତ ମୁଁ କେବେ ଏ ରାସ୍ତାରେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏ ରାସ୍ତାରେ, ଫାର୍ଷ୍ଟ ଟାଇମ୍। ଆଉ ମୁଁ ବିଲକୁଲ ବି ଜାଣିନଥିଲି ଶ୍ରୀମନ୍ଦିରର ଏମିତି ଗାଡ଼ିର ବ୍ୟବସ୍ଥା ଅଛି ବୋଲି, ବିଲକୁଲ ବି ଜାଣିନଥିଲି। ସୋ ଆମ ସମସ୍ତଙ୍କର ମାନେ ସିଟ୍ ମିଳିଗଲା ଆମକୁ, ଯାହା ହଉ। ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ।
ସେ ଯାଉ ଯାଉ ଯାଉ, ସେ ଲୋକ ଭୁଲ ହେଇଗଲେଣି, ଆଉ ଗାଡ଼ି ଆସ।
ଭାଇ, ଭାଇ ଆସ, ମତେ ଧର। କଣ କହିଲ?
ଗାଇସ୍, ସେପଟେ ଦେଖ, ଆମର ମନ୍ଦିର ଆସିଲା।
କହିଦିଅ, କଣ ଜୀବନରେ କେବେ ଦେଖିନଥିଲ ପରା, କହିଦିଅ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ଜୀବନରେ ଦେଖିନଥିଲି।
ହଁ, କଣ ଦେଖିନଥିଲ ଜୀବନରେ କେବେ?
ଏ ମନ୍ଦିର।
ଜଗନ୍ନାଥ ଧାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଦର୍ଶନ ସରିଲା। ଆଜିର ଦର୍ଶନ ମାନେ ସବୁଠୁ ଅଲଗା ଥିଲା, କାହିଁକିନା ମୁଁ ଏତେ ଭଲସେ ଦର୍ଶନ କରିଛି, ବିଶ୍ୱାସ କରିବେନି, ଏତେ ପାଖରୁ ଦର୍ଶନ କରିଛି, କାଣ୍ଟ ଏକ୍ସପ୍ଲେନ୍। ବହୁତ ଭଲସେ ଦର୍ଶନ କଲି। ମାନେ ଏତେ ଥର ଦର୍ଶନ କଲା ଭିତରେ ଏଥରଟା ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଗତ ଥର ମୁଁ କ'ଣ ଏଇ ଜାନୁଆରୀ 2ରେ ଆସିଥିଲି, ଦେନ୍ 12ରେ ଆସିଲି ଏଇଠି ଆଜି। ମାନେ 15 ଦିନ ଭିତରେ, 15 ତାରିଖ ଆଜି, 15 ଦିନ ଭିତରେ ତିନି ଥର ଆସି ସାରିଲିଣି ମୁଁ ଅଲରେଡ଼ି। ଡୋରି ନ ଲାଗିଥିଲେ ପସିବଲ୍ ହେଇନଥାନ୍ତା। ତ ଚାଲ, ଏବେ ବାହାରିକି ଯିବା। କହ।
ଦର୍ଶନ କଲା ପରେ ଆଜି ଆନନ୍ଦ ଲାଗିଲା ପୁରା। ଆଉ ଆମେ ଏଇଠି ବସିଛୁ ଏବେ।
ଜଗା ଦେଖିଲା ପରେ କ'ଣ ଲାଗିଲା?
ହାତ ଗୋଡ଼ ଥରିଲା?
ହାତ ଗୋଡ଼ ଥରିଲା ଆଉ ସିଧା ମୋର କନସେନ୍ଟ୍ରେସନ ମନ୍ଦିର ଉପରେ ଥିଲା। ଆଉ ଆମେ ଦେଖିଲୁ, ଆମେ ଅଛୁ ଏବେ ଜଗନ୍ନାଥ ମନ୍ଦିର ପୁରା ପଛକାନେ। ଆଉ ଏବେ ପତାକା ଯାକ ଉଡ଼ିଲୁ। ଆଉ ଏବେ ଲୋକମାନେ ଭିଡ଼ କେମିତି ହେଇଛନ୍ତି ଆପଣ ଦେଖିପାରୁଛ ତ?
ଆ ବିଷୟରେ ଜାଣିଥିଲ?
ହଁ।
କେବେ ଜାଣିଥିଲ?
2025 ଏପ୍ରିଲ 22ରେ।
ଜାଣିଥିଲ ଜଗନ୍ନାଥ ଧାମ ବିଷୟରେ? ଆଁ? କଣ ଜାଣିଥିଲ?
ଜାଣିଥିଲି କି ଏଇଟା ଗୋଟେ ଷ୍ଟୋରି ହେଇଥିଲା ଆଉ ଏଇଟା ଗୋଟେ ବଡ଼ ଷ୍ଟୋରି। ଆପଣ ଜାଣୁଥିବେ କି ଆଗରେ ଗୋଟେ ବଡ଼ ପଥର ପଡ଼ିଛି, ସେଇଟା କାହାକୁ ହେଲେ ଜାଣି ସେଇଟା କୋଉଠି ପଡ଼ିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଫାଇନାଲି ଦର୍ଶନ ସରିଲା, ବହୁତ ଭଲସେ ଦର୍ଶନ ହେଲା। ତ ଏବେ ଆମେ ଯିବା ଡାଇରେକ୍ଟ ଭୁବନେଶ୍ୱର। ଚାଲ। ଫାଇନାଲି ପାର୍କିଂ ପାଖାପାଖି ପଳେଇ ଆସିଲୁ, କିନ୍ତୁ ବିଶ୍ୱାସ କରିବନି, ଆଜି ମୋର ଚାଲି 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 ପୁରା ହାଲତ ଖରାପ। ଶ୍ରୀମନ୍ଦିରରୁ ପୁରା ଏକାଥରେ ପାର୍କିଂ ଯାଏଁ, କାର୍ ପାର୍କିଂ ଯୋଉଠି ହେଉଛି, 800-900 ମିଟର, ଅଲଗା ପ୍ରକାର। ଖାଲି ପାଦରେ ଚାଲିଲା ବେଳକୁ
ପୁରା ସବୁ ଯାକ ପୁଷ୍କରିଣୀ ଦେଖିଛ ନା ଦେଖିନ?
ପ୍ରକାର pain। ନା।
ଏଇ ପଥର ଯୋଉଠି ଆଇଛି ସେଇ ପୁଷ୍କରିଣୀ ଦେଖିନ? ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
କିଛି କୌଣସି ପୁଷ୍କରିଣୀ ମୁଁ ଦେଖିନି।
ଗୁଣ୍ଡିଚା ମନ୍ଦିର?
ନା, ଗୁଣ୍ଡିଚା ମନ୍ଦିର ଦେଖିଛି, କିନ୍ତୁ ତା ଭିତରୁ କେବେ ଯାଇନି।
ତା ପଛ ଆଡେ ପୁରା ତା ପଛ ଆଡେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ଓ।
ମନ୍ଦିର ଯେ ତିଆରି କରିଥିଲେ ଯୋଉ ରାଜା।
ହଁ।
ସେଇ ପୋଖରୀ ନା ଇନ୍ଦ୍ରଦ୍ୟୁମ୍ନ ନା ସେଇ ପଥର ହେଇଥିଲା।
ସୋ ଫାଇନାଲି ଗାଡ଼ି ପାଖରେ ଆସି ପହଞ୍ଚିଗଲି, କିନ୍ତୁ ଏତେ ଜୋରେ ଟାୟାର୍ଡ ଲାଗୁଛି, ମାନେ ବିଶ୍ୱାସ କରିବନି, ଏତେ ଜୋରେ ଟାୟାର୍ଡ ଲାଗୁଛି, ସେନ୍ସଲେସ୍ ପୁରା ହେଇଗଲି। ଅଣ୍ଟା ମୁଣ୍ଡ ଖରାପ ପେନ୍ ହେଉଛି, ଅଣ୍ଟା ଆଉ କାମ ଦଉନି ମୋର। ଉଫ୍। ସେମାନେ ଆସନ୍ତୁ, ଆସିଲେ ସିଧା ଡାଇରେକ୍ଟ ଭୁବନେଶ୍ୱର, ଆଉ କୋଉଠି ରୁହା ରୁହି ନାହିଁ, ସିଧା ଡାଇରେକ୍ଟ ରୁମକୁ।
ଝିଅ କଣ ଖାଉଛ ନା କାନ୍ଦୁଛ? ବାନ୍ତି ଗଲା ଯେ ଦିନ ସାରା ଦେଇନଥିଲୁ ଆଁ।
ସୋ ଫାଇନାଲ ଆସି ରୁମରେ ପହଞ୍ଚିଗଲି। ଏବେ ଜଷ୍ଟ ଖାଇବା, ଖାଇକି ଶୋଇପଡ଼ିବି, ଆଉ କିଛି ନାହିଁ। ଆଜି ଖାଇବା ହଉଛି ରୁଟି, ଭଜା, ତଡ଼କା, ଚଣା ମସଲା।
ପଳେଇବା ଆଉ ଥରେ ଆମ ପାଖରେ ଯୋଉ ଦି ଜଣ ପିଲା ଯାଇଥିଲେ, ସେ ଚିହ୍ନା ହେଇଯାଇଛନ୍ତି ପୁରା।
ହୁଁ ହୁଁ ହୁଁ
ଆମେ ଆଉ ଥରେ ରାଉଣ୍ଡ ଟେ ମାରିଲା ବେଳକୁ ତାଙ୍କେ ପୁରା ଫାଷ୍ଟ ପଳେଇଲେଣି, ମାନେ ପୋଲିସ ତାକୁ ଆଉ ଟିକେ ହେଲେ ଛାଡି ଆଉ।
ହୁଁ ହୁଁ ହୁଁ
ମୁଁ କହିଲି, ଭାଇ ଠିଆ ହେଇଛ? ଆପଣ ଠିଆ ହେଇଛ? ପଇସା ହେଇଥିଲେ ସେ ପିଲାଟା କହିଲା, ହଉ ଭାଇ ପଶିଯାଅ, ଆସ ଭିତରେ ପଶିଯାଅ। ଆଉ ସେ ବାରିଗେଟ ଉପରେ ଚଢିକି ପଛପଟେ ସ୍ତ୍ରୀ ଲୋକ ଯାଇଥିଲେ, "ଇ ମା, ପିଲା ଯାକ କଣ ମଝିରେ ବସିଗଲା?" ମୁଁ କହିଲି, ନାଇଁ ମାଉସୀ, ଠିଆ ହେଇଥିଲୁ, ଆମେ ଯାଇଥିଲୁ ଖାଲି ଏଇଠି ଆସିବୁ ଆସିବୁ ସାଙ୍ଗେ ସାଙ୍ଗେ।
ଆମେ ଅଟୋରେ ଯାଇଥିଲେ।
ଯାଇଥିଲେ। ରେସୁ କହୁଛି, ହେଇଲୋ ମାମା, ଦେଖିଲ ସବୁ କିଛି ଏଇଟା ପାଟିରେ କହୁଛି।
ଛୋଟିଆ କଥା ନା।
ସେୟା ବା। ସୋ ଫାଇନାଲି ଏବେ ଶୋଇବାକୁ ଯାଉଛି ମୁଁ, ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ବ୍ଲଗ୍ଟା ଏଇଠି ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, ଦେଖିଦେବେ, କମେଣ୍ଟ କରିବେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, take care, love you all, Jay Jagannath.